ବୋଉ, ତୁ ଏଠା ବୋଉ, ତୁ ଏଠା। ଆ ବୋଉ, ବସଲୁ। ଆରେ ଚୁମକି, ତୁ ଶୀଘ୍ର ଅଟୋ ନେଇକି ମାର୍କେଟ ପଛକୁ ଆ। ହଁ, ମାର୍କେଟ ପଛକୁ ଜଲ୍ଦି।
ଭାଇ, ରଖ ରଖ।
ନେ, ସାର୍ଟଟା ପିନ୍ଧି ପକା।
ହଁ।
ବୋଉ, ତୁ କୁମାର ସେ ଗଳି ପାଖରେ ଅପେକ୍ଷା କରିଥା, ମୁଁ ଏମାନଙ୍କୁ ଚକମା ଦେଇକି ଆସୁଛି।
ତୁ ବି ସାବଧାନରେ ଯିବୁ।
ହୁଁ, ଚାଲ ଚୁମକି, ଜଲ୍ଦି ଚାଲ।
ହଁ,
ଆରେ ଜଲ୍ଦି ବସ୍।
ଚାଲ।
ଜୟ ହନୁମାନ।
ମା ପୁଅ ଯେମିତି ହେଲେ ଖସିବାକୁ ଚେଷ୍ଟା କରିବେ, କିନ୍ତୁ ମୋ ଟୋକାମାନେ ଗେଟ୍ ପକେଇଦେବେ।
ହଁ, ତତେ ଟିକେ ଲାଜ ଲାଗୁନି?
କାଇଁ, ମୁଁ ତ ଲାଜ କଥା କିଛି କରିନି।
ଛି!
ଛି, ତୁ ହେଇ, ଏବେ କଣ କରିବା ଅର୍ଜୁନ?
ଥୁ! ଏଇ, ଚୁପଚାପ ଆଖି ବନ୍ଦ କରି ବସ୍।
ଅର୍ଜୁନ, ଅର୍ଜୁନ।
ବୋଉ, ସବୁ ଠିକ ଅଛି ତ?
ହଁ, ତୁ ଠିକ ଅଛୁ ତ? ଚାଲ।
ଚାଲ।
ମୁଁ ଯେମିତି ପ୍ଲାନ୍ କରିଥିଲି ସେଥିରେ ଖସିଯିବାର ଚାନ୍ସ ତ ନଥିଲା, ତାହେଲେ ଚକମାଚୁର ହେଲା କେମିତି?
ଭାଇ, କିଲେ ପିଆଜ ଦେଲ।
ଚକମାଚୁର, ଜୟ ମା କାଳୀ ଜୟ। ଏଥର ତୁ ମଣିଷ ରକ୍ତ ପାଇବୁ। ମା'ଲୋ, ପୁଅର ଇଜ୍ଜତ ରଖିଦେଲୁ। Thank ମା, thank.
Arjun, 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 Arjun.
ଚୁମକି, ତୁ ଆଗ ମେଡିକାଲକୁ ନେଇଯିବା।
ଶୁଣ ଡିଏସ୍ପି, ବଡ଼ ବଡ଼ ନର୍ସିଂ ହୋମ୍ ଆଉ ହସ୍ପିଟାଲରେ କଡ଼ା ସିକ୍ୟୁରିଟି ଦେଇଦିଅ।
କୁହନ୍ତୁ। କାହିଁକି?
କାହିଁକି ନା ପୁଅଟା ସୁଖ ସୁଖ ହଉଛି ଯେତେବେଳେ ତା ମା ନିଶ୍ଚୟ ତାକୁ ନେଇ ନର୍ସିଂ ହୋମ୍ କିମ୍ବା ହସ୍ପିଟାଲକୁ ଯିବ। ଯେମିତି ହେଲେ ସେ ଚକମାଚୁର ହବା ଦରକାର, କାହିଁକି ନା ସିଏ ତମର ଆମର ଦେଶର ଶତ୍ରୁ ଅର୍ଜୁନ।
ଗୌତମ, ଗୌତମ, ସହରରେ ଯେତେ ହସ୍ପିଟାଲ ଅଛି, ଯେତେ ନର୍ସିଂ ହୋମ ଅଛି, ସେଠି ସିକ୍ୟୁରିଟି ଦେଇଦବ କହବ।
କିନ୍ତୁ କାହିଁକି ସାର୍?
ଅର୍ଜୁନ ସିରିୟସଲି ଇଞ୍ଜୁର୍ଡ ହେଇଛି।
କିନ୍ତୁ ଆପଣ କେମିତି ଜାଣିଲେ?
ମୁଁ କହୁଛି କାରଣ ସେ ଟ୍ରିଟମେଣ୍ଟ ପାଇଁ ମେଡିକାଲ ନିଶ୍ଚୟ ଆସିବ, କାରଣ ଆଘାତଟା ଗୁରୁତର।
ଆପଣ କେମିତି ଜାଣିଲେ ସାର୍?
ଜାଣିଛି ବୋଲି ତ କହୁଛି।
ମୁଁ ପଚାରୁଛି ଆପଣ କେମିତି ଜାଣିଲେ?
ମୁଁ ଡିଏସପି, ମୁଁ ଜାଣିବିନି ଆଉ କଣ ତମେ ଜାଣିବ?
ମୁଁ ପଚାରୁଛି ଆପଣ ଜାଣିଲେ କେମିତି?
ଏ ଇନ୍ସପେକ୍ଟର, ତୁମ ଜୁନିୟର। ଆରେ ମୁଁ ଜଣେ କ୍ଲାସ ୱାନ୍ ଅଫିସର। ତୁ ମତେ କ୍ରିମିନାଲ ଭଳି ବ୍ୟବହାର କରୁଛୁ ନୁହେଁ? ମୁଁ ତୋର ସିସିଆର କଣ୍ଡମ କରିଦେବି, ଚାକିରି ନେଇଯିବି।
Shut up, you criminal! ଦେଶର ରକ୍ଷକ ହେଇ ଆପଣ ଭକ୍ଷକ ସାଜିଛନ୍ତି। Yes, I am sure, I am 100% sure, criminal ମାନଙ୍କ ସହିତ ଆପଣ ହାତ ମିଳେଇଛନ୍ତି। କାହା ଇଶାରାରେ ଆପଣ ନାଚୁଛନ୍ତି କୁହନ୍ତୁ? କାହା ଇଶାରାରେ ଆପଣ ନାଚୁଛନ୍ତି? କେତେ ଟଙ୍କା ଲାଞ୍ଚ ନେଇ ସେ କ୍ରିମିନାଲ ମାନଙ୍କୁ ସାହାଯ୍ୟ କରିଛନ୍ତି କୁହନ୍ତୁ? ସବୁ ଆମର ଜାଣିବା ଦରକାର and you have to open the secret. ମୋ ଇନଫର୍ମେସନ ଅନୁସାରେ ଏ ସହରରେ ଦି ତିନିଟା କୋଠା ଆପଣ କରିଛନ୍ତି, କରିଛନ୍ତି କି ନାହିଁ? ସବୁ ବଡ଼ ବଡ଼ ଦୋକାନରୁ ଶାଢ଼ୀ ଆଉ ଗହଣା ନିଜ ସ୍ତ୍ରୀ ପାଇଁ କିଣିଛନ୍ତି, କିଣିଛନ୍ତି କି ନାହିଁ? ସରକାର ଆପଣଙ୍କୁ ମୋଟା ଅଙ୍କର ଦରମା ଦଉଛନ୍ତି, ଅଥଚ କେଇଟା ଟଙ୍କା ଲାଞ୍ଚ ନେଇ ଆପଣ ସେ କ୍ରିମିନାଲ ମାନଙ୍କ ସହିତ ହାତ ମିଳେଇଛନ୍ତି। ଆପଣ ଜଣେ ବିଶ୍ୱାସଘାତକ। ଏ ସହରର ଜନସାଧାରଣ ଆଉ ପୋଲିସ ଡିପାର୍ଟମେଣ୍ଟକୁ ଆପଣ ବିଶ୍ୱାସଘାତକତା କରିଛନ୍ତି। ବେଶୀ ଫୁଟାଣି ନ କରି ସତ କଥା କହ, ନହେଲେ ମାରିଦେବି। କହ।
କହୁଛି।
ଆପଣ ଯଦି ଏତିକି କଥା ଆଗରୁ କହିଦେଇଥାନ୍ତେ ତାହେଲେ ଏତେ ଘଟଣା ଘଟି ନଥାନ୍ତା। ଏଠି ଯେତେ ଜଣ ଅଛନ୍ତି ସବୁ ମୋ ପରି, ଆପଣଙ୍କ ଭଳି ବିଶ୍ୱାସଘାତକ ନୁହନ୍ତି। ଏଇ ସାର୍ଙ୍କୁ ଗ୍ଲୁକୋଜ ପାଣି ଦିଅ। ସାର୍ ବହୁତ ସତ କଥା ଓକାଳିକିରି ଟାୟାର୍ଡ ହେଇଯାଇଥିବେ। ମୁଁ Gautam Das, inspector crime branch. ଗୋଟେ ଇନଭେଷ୍ଟିଗେସନରେ ମୁଁ ଏଠିକି ଆସିଛି। ମର୍ଡରର ଅର୍ଜୁନକୁ ଧରିବା ପାଇଁ ମୋତେ ଚାର୍ଜ ଦିଆହେଇଛି। ବିକୁ ଦାଦା ଉର୍ଫ ବିକ୍ରମ। ଅର୍ଜୁନ ମରିଯାଇଛି ବୋଲି ଭାବି ତମେ ସମସ୍ତେ ମସ୍ତି କରୁଛ। ବରଂ ତମେମାନେ ସାବଧାନ ରହିବା ଉଚିତ। ତାକୁ ଘାଇଲା କରି ତମେମାନେ ମସ୍ତ ବଡ଼ ଭୁଲ କରିଛ। ସେ ଭଲ ହେଇସାରିଲା ପରେ ତମମାନଙ୍କୁ ମାରିଦେଇପାରେ।
ଏ ଅଫିସର, ମତେ ଧମକେଇ ମୋଠୁ ମାଲ ଖସିବାକୁ ଆସିଛ? କୁହ କେତେ ଦରକାର?
ପାଗଳ କୋଉଠିକାର! ତମମାନେ କ'ଣ ଭାବିଛ ଏ ଡିପାର୍ଟମେଣ୍ଟଟା ସାରା ଲାଞ୍ଚୁଆ? ତମମାନଙ୍କର ଜାଣିବା ଦରକାର ଯେ ଏ ଡିପାର୍ଟମେଣ୍ଟରେ ଯେତିକି ସଚ୍ଚୋଟ ଅଫିସର ଅଛନ୍ତି ସେମାନଙ୍କ ଭିତରୁ ଇଏ ଗୌତମ ଦାସ ବି ଜଣେ। ଆରେ ସେମିତି କିଛି ସଚ୍ଚୋଟ ଅଫିସର ଅଛନ୍ତି ବୋଲି ଏ ଦେଶ ଚାଲିଛି।
ଏଇ ଭାଷଣ ଫାଷଣ ନାହିଁ, ଷ୍ଟ୍ରେଟ୍ କୁହ। ଆରେ ଲାଜ ଲାଗୁନି ତମମାନଙ୍କୁ? ଗୋଟାଏ ଗଜା ଟୋକା ତମ ପୋଲିସ ବାଲାଙ୍କୁ ଚକମା ଚୁର କରିସାରିଲାଣି।
ଥାଉ, ଆମ ପାଇଁ ମୁଣ୍ଡ ଖେଳିବା ଦରକାର ନାହିଁ, ନିଜ କଥା ଭାବ। ତମେ ଅର୍ଜୁନ ଆଉ ତା ମାକୁ ଜାଣିନ। ଇଏ ହେଉଛି ସେଇ ଅର୍ଜୁନ ଯିଏ ମାଛକୁ ନୁହଁ, ମାଛ ଆଖିକି ନୁହଁ, ମାଛ ଛାଇକୁ ପାଣିରେ ଦେଖି ଲକ୍ଷ୍ୟ ଭେଦ କରିପାରେ। ସେଇ ଅର୍ଜୁନ ବାପ ଆତ୍ମାର ପ୍ରତିଶୋଧ ନବା ପାଇଁ ନୂଆ ରୂପରେ ଜନ୍ମ ନେଇ ସାରିଛି। ବି କେୟାରଫୁଲ, ତା ହିଟ୍ ଲିଷ୍ଟରେ ତମ ନାଁଟା ବି ଅଛି। କେବଳ ସେତିକି କହିବି ବୋଲି ଏଠିକି ଆସିଥିଲି। ସାବଧାନ ରହିବ, ମନେ ରଖିବ, ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲିଯିବ।
ଆଚ୍ଛା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଶୁଣ, ବିକ୍ରମ ଚକମା ଚୁର କରିଦବ।
Good luck.